ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ତିନି ଜଣ ପିତା।
ଆଜ୍ଞା, ଏମିତି କାହାର ଏମିତି ତିନିଟା ପିତା ଅଛି? ସମସ୍ତଙ୍କର ଗୋଟେ ଥାଏ। ଏ ଗୋଟେ ନାହିଁ, ଦିଟା ନାହିଁ, ଏକାଥରେ ତିନିଟା ପିତା।
ଆଜ୍ଞା, ମୋତେ ବି ଟିକେ ବୁଝେଇ ଦିଅନ୍ତୁ କାହାର ତିନି ଜଣ ପିତା।
ଆଚ୍ଛା, ଠିକ୍, ସେଟା ବି ସତ କଥା। କାରଣ ଜଣଙ୍କର ଗୋଟାଏ ପିତା ଆମେ ଜାଣିଛନ୍ତି, କିନ୍ତୁ କାହାର ତିନି ଜଣ ପିତା ବା ତିନି ଜଣ ପିତା କାହାକୁ ଆମେ ମାନିପାରିବା, କିଏ କିଏ ତିନି ଜଣ ପିତା ଏ ଜଗତରେ ଅଛନ୍ତି ଆମେ ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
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 ଆଜିର ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି ତିନି ଜଣ ପିତା। ପ୍ରଥମେ ଆଗେ ଯିବା ଜଣେ ପିତାଙ୍କ ପାଖକୁ। ସେ ପିତା କିଏ ନା, ଆମେ ଶାସ୍ତ୍ରରେ ଜାଣିଛନ୍ତି ବିଶ୍ୱାମିତ୍ର ଋଷି। ସେ ବିଶ୍ୱାମିତ୍ର ଋଷି ତପସ୍ୟା ତାଙ୍କର ଏତେ ଥିଲା, ଇଏ ଆମେ ସମସ୍ତେ ଜାଣିଛନ୍ତି, ରାମାୟଣରେ ଜାଣିଛନ୍ତି ଆଉ ମହାଭାରତରେ ଜାଣିଛନ୍ତି। କିନ୍ତୁ ଦେବରାଜ ଇନ୍ଦ୍ର କ'ଣ କଲେ ନା, ଯେତେବେଳେ ଦେଖିଲେ ବିଶ୍ୱାମିତ୍ର ଏତେ ତପସ୍ୟା କଲେଣି, ତ କେତେବେଳେ କାହିଁକି ମୋ ଇନ୍ଦ୍ରାସନଟା ନେଇଯିବେନି ତ। ସିଏ ଯିଏ ଟିକେ ଭଲ ତପସ୍ୟା କରନ୍ତି, ଦେବରାଜ ଇନ୍ଦ୍ରଙ୍କର ଟିକେ ତାଙ୍କ ଆସନଟା ଟିକେ ଟଳମଳ ହୁଏ। ସିଏ ଚାହାନ୍ତି କେହି ଅଧିକ ତପସ୍ୟା ନ କରନ୍ତୁ, କାରଣ ତପସ୍ୟା କଲେ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣଙ୍କ ଭିତରୁ କାହାକୁ ଜଣକୁ ଡାକିଦେବେ, ଯଦି ତଥାସ୍ତୁ କହିଦେବେ, ଆଉ କିଏ ଇନ୍ଦ୍ରାସନଟା ମାଗି ନେବେ, ଗଲା ମୋର ଗଲା, ବିଗିଡ଼ିଯିବ ସବୁ। ସେଥିପାଇଁ ସିଏ କ'ଣ କଲେ ନା, ମେନକା ଅପ୍ସରାକୁ କହିଲେ, ଯା, ଏ ଯେଉଁ ବିଶ୍ୱାମିତ୍ର ସେ ତପସ୍ୟା କରୁଛି, କଳ ବଳ କୌଶଳ ଲଗେଇବ, ତପସ୍ୟା ଭାଙ୍ଗିବା ପାଇଁ ନାରୀ ହେଉଛି ଗୋଟେ ସବୁଠୁ ବଢ଼ିଆ ଔଷଧ। କହିଲେ ଯା, ତୁମେ ତାଙ୍କ ତପସ୍ୟା ଭଗ୍ନ କରିବ। ମେନକା ଆସିଗଲେ। ମେନକା ଯେତେବେଳେ ଆସି ପହଞ୍ଚିଛନ୍ତି, ଇଏ ପୁଷ୍କର ତପୋବନରେ ତପସ୍ୟା କରୁଛନ୍ତି, କିନ୍ତୁ ମେନକା ଆସିଲେ ସେ ପୁଷ୍କର ସରୋବରରେ। ସକାଳୁ ସକାଳୁ ବିଶ୍ୱାମିତ୍ର ଆସିବେ, ଇଏ ମେନକା କ'ଣ କଲେ, ଗାଧେଇଲେ, ଆଗେ ପାଣିରେ ପଶିଛନ୍ତି, ସ୍ନାନ କରୁଛନ୍ତି। ଋଷି ସକାଳୁ ସକାଳୁ ଆସିଲା ବେଳେ ଦେଖିଥିଲେ ଏତେ ସୁନ୍ଦରୀ ଅପ୍ସରୀ, ପୁଣି ତାକୁ ସିଏ ଗାଧେଇକିରି ଉଠୁଛନ୍ତି, ତାଙ୍କୁ ଦେଖିଦେଲେ, ମନ ଭିତରେ ଟିକେ ଆକର୍ଷଣ ଆସିଗଲା। ମନ ଭିତରେ ଟିକେ ଯାହା ବି ହେଲେ ଋଷି ହେଲେ ବି କେଉଁଠି ନା କେଉଁଠି ଟିକେ ଦୁର୍ବଳତା ଆସିଗଲା। କାମଦେବ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଆକୁ ପଠେଇଛନ୍ତି କିଏ ନା ଦେବରାଜ ଇନ୍ଦ୍ର
ଇନ୍ଦ୍ର ପଠେଇଛନ୍ତି।
କହିଛନ୍ତି, ତୁ ଯେମିତି ହଉ ତା ମନକୁ ପୁରା ସିଆଡ଼କୁ ଟାଣିବୁ, କାମନା ବାସନା ଆଡ଼କୁ ଯା। ଇଏ ତ ସେପଟରୁ ନିର୍ଦ୍ଦେଶ ନେଇକି ଆସିଛନ୍ତି। ତେଣୁ ଇଏ ତାଙ୍କର କେମିତି ପୁରୁଷକୁ ଗୋଟେ ନାରୀ କେମିତି ଆକର୍ଷଣ କରିବ, ସେ ତାଙ୍କର ସବୁ ଅଙ୍ଗଭଙ୍ଗୀ ଚଲେଇଲେ। ଏତେ ବଡ଼ ତପସ୍ୱୀ ଭୋଳ ହେଇଗଲେ। ଆଉ ତାଙ୍କୁ ଆଶ୍ରମରେ ରଖିଲେ, କହିଲେ ମୁଁ ଚାହୁଁଛି ତୁମ ସହିତ କିଛି ସମୟ ମୁଁ ମାନେ ସାଂସାରିକ ସେଇ ଆକର୍ଷଣ ଭିତରେ ମୁଁ କିଛି ସମୟ ତୁମ ସହିତ ରହିବାକୁ ଚାହୁଁଛି। ଡାକିକିରି ନେଇଗଲେ। କାହିଁକି? ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଏ ବିଶ୍ୱାମିତ୍ର ତପ କଲେ ସେ ବିଶ୍ୱର ମିତ୍ର ହୋଇଲେ। ବିଶ୍ୱାମିତ୍ର ତପ କଲେ
ସେ ବିଶ୍ୱର ମିତ୍ର ହୋଇଲେ।
ମହା ମହା ଋଷି ଜଗତ କଲ୍ୟାଣ, ମହା ମହା ଋଷି ଜଗତ କଲ୍ୟାଣ, ତପ ଶକ୍ତି ଦେଲେ ଢାଳି, ଜୀବନ ଗଲା ବଦଳି।
ଜୀବନ ଗଲା ବଦଳି, ଜୀବନ ଗଲା ବଦଳି।
ଜୀବନ ବଦଳି ଗଲା। ତପସ୍ୟାରୁ ସାଂସାରିକ ଭିତରେ ପଶିଗଲେ, କାମନା ବାସନା ନାରୀ ସଙ୍ଗରେ ରହିଗଲେ ଆଜ୍ଞା, ସବୁ କିଛି ଭୁଲିଗଲେ। କିଛି ଦିନ ପରେ ମେନକା କ'ଣ କଲେ ନା ଗୋଟିଏ ସନ୍ତାନକୁ ଜନ୍ମ ଦେଲେ। ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଗଲା, ଋଷିଙ୍କର ହୋସ ଆସିଗଲା, ଆରେ ମୁଁ କୋଉଠି ଅଛି? ଆରେ ମୁଁ ତପସ୍ୟା କରିବାକୁ ଯାଇଥିଲି, ଇଏ ନାରୀ କ'ଣ? ଇଏ ନାରୀର ପାଇଁ ମୁଁ କ'ଣ ତପସ୍ୟାରୁ ପଳେଇ ଆସିଲି? ଆହା, ନିଜକୁ ଭାରି ଲଜ୍ଜିତ ମନ କଲେ, କ'ଣ କଲି? ମନ ପଡ଼ିଲା, ଆରେ ହେ ଇଏ କିଏ, ତୁ କାହିଁ ମୋ ପାଖକୁ ଆଇଲୁ? କହିଲେ ମୁଁ ବା ସ୍ୱର୍ଗର ଅପ୍ସରୀ। କହିଲେ ଆଉ ତାହେଲେ ଇଏ ଦେବତାମାନଙ୍କର ଇଏ ହେଉଛି କାମ। ପୁରା ନିଆଁବାଣ ହେଇଗଲେ ରାଗିକିରି। କହିଲେ ଯା ସାଙ୍ଗେ ସାଙ୍ଗେ ମୋ ଘରୁ ବାହାର। କାହାକୁ?
ଅପ୍ସରୀକି।
ମେନକାକୁ। ଅପ୍ସରୀକି କହିଲେ ତୁମେ ଯା। ସିଏ ପୁରା ଥରିବାକୁ ଲାଗିଲେ, ପଳେଇ ଗଲେ। କହିଲେ ଯାଉ। ସିଏ ଯେମିତି ପଳେଇ ଗଲେ, ଏଇ ଯେଉଁ ସନ୍ତାନଟେ ଜନ୍ମ ହେଇଛି କ'ଣ କରିବେ? ନିଜେ ତ ସନ୍ତାନ ଜନ୍ମ ହେଇଛି। ସେଇ ଶିଶୁ କନ୍ୟାଟିକି ଧରି ଯାଇ କ'ଣ କଲେ, ରାତିରେ କଣ ମୁନିଙ୍କର ଆଶ୍ରମରେ ପହଞ୍ଚିଲେ। ସେ ଶିଶୁ କନ୍ୟାକୁ ଶୁଆଇ ଦେଇକିରି ସିଏ ପଳେଇଗଲେ ତାଙ୍କର ତପସ୍ୟାକୁ। ରାତି ପାଇଲା, କଣ ମୁନି ଯେତେବେଳେ ଆଶ୍ରମରୁ ବାହାରକୁ ଆସନ୍ତି, ଦେଖିଲେ ଶକୁନ୍ତ ପକ୍ଷୀ ଘେରିକିରି ଗୋଟେ ଶିଶୁ କନ୍ୟାକୁ ଅଛନ୍ତି। କହିଲେ ଆଚ୍ଛା, ମୋର ଆଶ୍ରମର ଗୋଟେ କନ୍ୟା ରତ୍ନଟି। ସେ କନ୍ୟାକୁ ନେଇଗଲେ। କହିଲେ ନା କ'ଣ ଦେବି? ଯେହେତୁ ଶକୁନ୍ତ ପକ୍ଷୀ ତାକୁ ଜଗିକିରି ବସିଥିଲେ, ମୁଁ ଏ ଝିଅଟିର ନାଁ ଦେବି ଶକୁନ୍ତଳା।
ଶକୁନ୍ତଳା।
ହେଲା, ତାକୁ ଶକୁନ୍ତଳା ଦେଲେ ତାର ନାଁ। ତାକୁ ନେଇ ପାଖରେ ରଖିଲେ, ବଢ଼ିଆ ସୁନ୍ଦର ଭାବରେ ତାକୁ ପାଳିଲେ। ଧୀରେ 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 ବଡ଼ ହେଲା। ସିଏ ଯେତେବେଳେ ବଡ଼ ହେଇଛି, ସେ ସମୟରେ କ'ଣ ହେଇଛି ନା ହସ୍ତିନାପୁରର ଯିଏ ପୁରୁବଂଶର ରାଜା, ତାଙ୍କ ନାଁ ହେଉଛି ଦୁଷ୍ମନ୍ତ। ଦୁଷ୍ମନ୍ତ କ'ଣ କଲେ ନା ଦିନେ ବନକୁ ଆସିଛନ୍ତି। ଯେତେବେଳେ ବନଗମନ କରୁଛନ୍ତି, ସେ ସମୟରେ ଏ କଣମୁନିଙ୍କ ଆଶ୍ରମକୁ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ବାହାରେ ଥାଇକିରି ଆଶ୍ରମ ଆଗରୁ ମୁନିରାଜଙ୍କୁ ଡାକୁଛନ୍ତି, ବାରମ୍ବାର ଡାକିବା ଭିତରେ ଦେଖିଲେ ଗୋଟିଏ ରୂପରେ ଗୁଣରେ ଅତି ସୁନ୍ଦରୀ ଗୋଟିଏ କନ୍ୟାଟିଏ ବାହାରକୁ ଆସିଲା। କହିଲା ବହୁତ ମାନେ ଦୂରକୁ ଯାଇଛନ୍ତି, ତପସ୍ୟା କରିବା ପାଇଁ ଯାଇଛନ୍ତି, ସେ ତୀର୍ଥ କରିବା ପାଇଁ ଯାଇଛନ୍ତି। ଯେମିତି ଗୋଟେ ରାଜାଙ୍କୁ ଆସିକିରି କହିଦେଇଛନ୍ତି ଯେ ନାହାନ୍ତି ଆଶ୍ରମରେ କଣମୁନି। ଦୁଷ୍ମନ୍ତ କ'ଣ କଲେ ନା ଟିକେ ଅନେଇଲେ, କହିଲେ ଆଚ୍ଛା, ଏତେ ସୁନ୍ଦରୀ କନ୍ୟାଟିଏ ଇଏ ଆଶ୍ରମରେ କ'ଣ କରୁଛି? ଆଶ୍ରମରେ ଅନ୍ୟାନ୍ୟ ଅଛନ୍ତି ସବୁ ଶିଷ୍ୟମାନେ, କିନ୍ତୁ ଇଏ ସୁନ୍ଦରୀ କିଏ? ଟିକେ ପାଖକୁ ଗଲେ, ନାରୀର ଆକର୍ଷଣ, ଯିଏ ସେ ନାରୀର ଆକର୍ଷଣକୁ ଆଜ୍ଞା ଦୂରେଇକି ଟିକେ ରହିଲେ। ନାରୀର ଆକର୍ଷଣ ଆପଣଙ୍କ ପାଖରେ ଏଇଠି ଯେମିତି ପୋକ ଯେତେବେଳେ ଦେଖେ ତା ସାମ୍ନାରେ ଲାଇଟ୍ ଜଳୁଛି, ନିଆଁ ଜଳୁଛି, ପୋକ ଯଦି ଟିକେ ଦୂରେଇ ଯାଆନ୍ତା ତାହେଲେ ସେ ନିଆଁରେ ପଡ଼ିକିରି ମରନ୍ତା ନାହିଁ। ପୋକ କିନ୍ତୁ ତାକୁ ଦେଖିକି ସେତେ ଆକୃଷ୍ଟ ହୁଏ, ତା ଦେହରେ ପଡ଼ିଯାଏ, ହୁତୁ ହୁତୁ ହେଇ ଜଳେ, ଜୀବନ ସରିଯାଏ। ସେଇଭଳି ନାରୀକି ଦେଖିଲେ ଆକର୍ଷଣ ହୁଅନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ତା ପ୍ରତି ଏକଦମ ଆକର୍ଷଣ ହେଇଯିବ।
ନୂଆ ଦିଶୁଥାଏ।
କିନ୍ତୁ ଏଇଠି ଦୁଷ୍ମନ୍ତ ଦେଖିଲା ପରେ ପୁରା ଆକର୍ଷିତ ହେଲେ, ଏତେ ସୁନ୍ଦରୀ ଯୁବତୀଟି ଏ ଭିତରେ। କହିଲେ ତୁମେ କିଏ? ନା ମୁଁ ହେଉଛି କଣମୁନିଙ୍କର ଝିଅ। ଦୁଷ୍ମନ୍ତ କହିଲେ ଆଉ ନା, ଆରେ କଣମୁନି ତ ବ୍ରହ୍ମଚାରୀ, ବାହା ହେଇନାହାନ୍ତି, ତୁମେ କେମିତି ଝିଅ ହେଲା ତାଙ୍କର? ଏଇଠି ଶକୁନ୍ତଳା କହୁଛନ୍ତି, ଏ ମୁଁ ବିଶ୍ୱାମିତ୍ର ନନ୍ଦିନୀ, ମେନକା ମୋହର ଜନନୀ।
ମେନକା ମୋହର ଜନନୀ, ମେନକା ମୋହର ଜନନୀ।
ଏ ମୁଁ ଯେ ଶକୁନ୍ତ ପକ୍ଷୀବାଳା, ତେଣୁ ମୋ ନାମ ଶକୁନ୍ତଳା।
ତେଣୁ ମୋ ନାମ ଶକୁନ୍ତଳା, ତେଣୁ ମୋ ନାମ ଶକୁନ୍ତଳା।
ଯେତେବେଳେ କହିଦେଲେ, କହିଲେ ମୁଁ ହେଉଛି କଣମୁନିଙ୍କର ଝିଅ। ଦୁଷ୍ମନ୍ତ କହିଲେ ସିଏ ବ୍ରହ୍ମଚାରୀ, ତୁମେ କେମିତି ତାଙ୍କର ଝିଅ? ନା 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 ନା, ମୁଁ ହେଉଛି ବିଶ୍ୱାମିତ୍ରଙ୍କର ଝିଅ, ତାଙ୍କ ନନ୍ଦିନୀ, ମେନକା ମୋର ଜନନୀ। ଦୁନିଆରେ କ'ଣ କେବଳ ଯିଏ ଜନ୍ମ କରିଥିବ ସିଏ କେବଳ ପିତା କି? ଦୁନିଆରେ ତିନି ଜଣ ପିତା ଅଛନ୍ତି। ଦୁଷ୍ମନ୍ତ କହିଲେ କିଏ? କହିଲେ ଜଣେ ହେଉଛି ଶରୀର ରକ୍ଷକ, ଜଣେ ହେଉଛି ପ୍ରାଣର ପୋଷକ, ଆଉ ଜଣେ ହେଉଛନ୍ତି ଅନ୍ନଦାତା। ତିନି ପିତା ଜୀବନରେ ପାଇପାରିବେ ଆପଣ। ଯଦି ଜଣେ ଜନ୍ମ କରିଦେଇଛି ଆଉ ଜଣେ ପାଳିଲା, ସିଏ ବି ପିତା ହେବ। ଯିଏ ମୋତେ ଅନ୍ନ ଦେଉଛି ସିଏ ବି ମୋର ପିତା ହେବ। ତେଣୁ କଣମୁନି ମୋର ପିତା ହେବାରେ କିଛି ଅସୁବିଧା ନାହିଁ। କହିଲେ ଆଚ୍ଛା। କହିଲେ ଦେବୀ, ତୁମର ଏଇ ସୁନ୍ଦର ଲାବଣ୍ୟବତୀ ଏ ସୌନ୍ଦର୍ଯ୍ୟର ପିପାସୁ ମୁଁ ତୁମକୁ ଦେଖି ସାରିଲା ପରେ ମୋ ମନ ଭିତରେ କାମନା ବାସନା ଜାଗ୍ରତ ହେଇଛି, ମୁଁ ତୁମକୁ ବିବାହ କରିବି। ଶକୁନ୍ତଳା କହିଲେ ବର୍ତ୍ତମାନ ମୋ ପିତା ଘରେ ନାହାନ୍ତି, ମୁଁ ତାଙ୍କର ବିନା ଅନୁମତିରେ ତୁମକୁ ବିବାହ କରିବି ନାହିଁ। କହିଲେ ଆରେ ଭଲେ ହିଁ ତୁମେ ବ୍ରାହ୍ମଣର ପୁତ୍ରୀ ହେଇକିରି ରହିଛ, କିନ୍ତୁ ସତରେ ହେଉଛନ୍ତି ଯେହେତୁ ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ତୁମେ କ୍ଷତ୍ରିୟ, ତେଣୁ ତୁମକୁ ବିବାହ କରିବାରେ ମୁଁ ରାଜା, କିଛି ଅସୁବିଧା ନାହିଁ। ଆସ ଆମେ ଗାନ୍ଧର୍ବ ବିବାହ କରିଯିବା, ଗାନ୍ଧର୍ବ ମତରେ ବିବାହ କରିବା। ତୁମ ପିତା କେତେବେଳେ ଆସିବ? ମୋର ମନ ଯେତେବେଳେ, ଦର୍ଶକ ବନ୍ଧୁ, ଇଏ ସଂସାର ଏମିତି ଗୋଟିଏ ମାୟା, ଏ ସଂସାର ଭିତରେ ଯେତେ ଇନ୍ଦ୍ରିୟ ଅଛି ସବୁଠାରୁ କାମେନ୍ଦ୍ରିୟ ଯେତେବେଳେ ଉତ୍ତେଜନା ପୂର୍ଣ୍ଣ ହେଇଯାଏ, ସେତେବେଳେ ସାମ୍ନା କିଏ କ'ଣ କହିବ, କିଏ କ'ଣ ଭାବିବ, ସବୁ କିଛି ତା ଆଗରେ ଫିକା ପଡ଼ିଯାଏ। ମାନିଲେ ନାହିଁ ଦୁଷ୍ମନ୍ତ, ମୁଁ ଯାହା ବି ହେଲେ ତୁମକୁ ବିବାହ କରିବି। ଗାନ୍ଧର୍ବ ମତରେ ବିବାହ କରିନେଲେ। ବିବାହ କରିସାରି ତାଙ୍କ ପାଖରେ ରହିଲେ। କିଛି ଦିନ ଗଲା, ମୋତେ ହସ୍ତିନାକୁ ଫେରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ତୁମର ପିତା କଣମୁନି ଫେରିଲେ ନାହିଁ, କିନ୍ତୁ ମୁଁ ପଳେଇବି, ମୋର ଦାୟିତ୍ୱ ଅଛି, ମୁଁ ରାଜା। ଉପଭୋଗ କରିସାରିଲା ପରେ ଆଜି ମଣିଷ ନାରୀ କି କ'ଣ କରୁଛି, ୟୁଜ୍ ଆଣ୍ଡ ଥ୍ରୋ କରିଦେଉଛି। ଶକୁନ୍ତଳା କହିଲେ ମୁଁ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଅଛି, ଗର୍ଭବତୀ ଅଛି, ତୁମେ କେମିତି ପଳେଇବ? ନା ମୋର ଦାୟିତ୍ୱ ଅଛି, ମୁଁ ଆସିବି, ତମ ପିତା ଆସିଲେ ମୁଁ ଆସି ତୁମକୁ ସସମ୍ମାନେ ମୋ ରାଣୀ କରିକିରି ନେଇକି ଯିବି ହସ୍ତିନାକୁ। କହିଲେ ତୁମେ ମୋତେ କେମିତି ଚିହ୍ନିବ? ନା ରଖ ମୋର ମୁଦ୍ରିକାକୁ। ଓହ୍ଲେଇକି ତାଙ୍କୁ ଦେଇ ଦେଇକିରି ଚାଲିଗଲେ। ଯେତେବେଳେ ହସ୍ତିନା ସିଏ ପଳେଇଗଲେ, କିଛି ଦିନ ପରେ ଆସି କଣମୁନି ପହଞ୍ଚିଲେ। ଲଜ୍ଜାରେ ବାପାଙ୍କୁ ନ ପଚାରି ବାହା ହେଇଯାଇଛନ୍ତି ଯେହେତୁ, ଲଜ୍ଜାରେ ଆଉ ଦେଖା କରିବାକୁ ଗଲେନି। ଯେତେବେଳେ ଦେଖା କରିବାକୁ ନ ଗଲେ, ଧ୍ୟାନରେ ବସି କଣମୁନି ଜାଣିଲେ କାହିଁକି ମୋର କନ୍ୟା ରତ୍ନ ଆସିଲାନି, ବଡ଼ ହେଇଯାଇଛି ତ, କିଛି ଲଜ୍ଜା ଅନୁଭବ କଲେ। ବର୍ତ୍ତମାନ ମୋତେ ନ ପଚାରି ଗାନ୍ଧର୍ବ ମତରେ ସେ ବିବାହ କରିସାରିଛି ଦୁଷ୍ମନ୍ତକୁ। ଠିକ୍ ଅଛି, ଆସିଲେ, କହିଲେ କିଛି ଅସୁବିଧା ନାହିଁ, ଯଦି ତୁମେ ବିବାହ କରିଛ, ଗୋଟିଏ କନ୍ୟାଟିଏ ବିବାହର ପରେ ପିତା ଘରେ ରହିଲେ ଶୋଭା ପାଏନି। କହିଲେ ତୁମକୁ ଯିବାକୁ ହେବ, ଚାଲନ୍ତୁ ସସମ୍ମାନେ ନେଇ ମୁଁ ତୁମକୁ ତୁମ ପତିଙ୍କ ପାଖରେ ଛାଡ଼ିକି ଆସିବି। ସବୁ ପ୍ରକାର ତୟାରୀ କଲେ। ତାଙ୍କ ଆଶ୍ରମର ଆଉ କିଛି ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଶିଷ୍ୟମାନେ ଅଛନ୍ତି, ଆଉ ଶକୁନ୍ତଳାଙ୍କର ଗୋଟିଏ ପ୍ରିୟ ସଖୀ ଥିଲା ଯାହାଙ୍କ ନାଁ ପ୍ରିୟମ୍ବଦା, ତାକୁ ମଧ୍ୟ ସାଙ୍ଗରେ ପଠେଇଲେ। ଚାଲ ସବୁ ଯେମିତି ସଜବାଜ କରିକିରି ନେଇକି ଯିବା କଥା ଗଲେ। ବାଟରେ କ'ଣ ହେଲା ନା ଗୋଟେ ନଦୀ ପଡ଼ିଲା। ଯେତେବେଳେ ଯାଇ ପାଣି ପିଇବା ପାଇଁ ନଦୀରେ ହାତ ବୁଡ଼େଇ ଦେଇଛନ୍ତି, ଆପେ ଆପେ ମୁଦିଟା ଖସି ପଳେଇଛି, ଇଏ ଜାଣିନାହାନ୍ତି। ଯାଇକିରି ପହଞ୍ଚିଗଲେ। ଯେତେବେଳେ ହସ୍ତିନାରେ ପହଞ୍ଚିକିରି ରାଜା ଦୁଷ୍ମନ୍ତକୁ କହୁଛନ୍ତି ଯେ ମୁଁ ତୁମର ପତ୍ନୀ, ମୁଁ ମୋର ପତିବ୍ରତା ଧର୍ମର ଦ୍ୱାହି ଦେଇକିରି ଆସିଛି, ମୁଁ ତୁମ ପାଖରେ ରହିବି, ପିତା ମୋତେ ପଠେଇଲେ। କହିଲେ କିଏ ତୁମେ ପାପିନୀ? କାହିଁକି ଚିହ୍ନି ପାରିଲେନି? ନା ଯେତେବେଳେ କଣ ଋଷି ନଥିଲେ, ଆଉ ସେ ସମୟରେ ଶକୁନ୍ତଳା ବସି ବସିକିରି ଯେତେବେଳେ ସ୍ୱାମୀ ଦୂରରେ ଥାଏ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଟିକେ ଦୂରରେ ରହିଗଲେ ଯଦି ଅଧିକ ଦିନ, ଆଜିକାଲି ତ ଫୋନ୍ ହେଇଗଲାଣି ଆଉ ଚିନ୍ତା ନାହିଁ, 2 ମିନିଟ୍ରେ ଫୋନ୍ କରିବ, ଅଫିସରେ ଥିଲେ ବି କଥା ହେଇଯାଉଛନ୍ତି। କିନ୍ତୁ ସେ ଜମାନାରେ ଆଉ ଫୋନ୍ ନଥିଲା ନା, ସିଏ ବସି ସ୍ୱାମୀଙ୍କର କଥାକୁ ଟିକେ ଭାବୁଛନ୍ତି, ମନେ ପକେଇ ଭାବୁଛନ୍ତି। ସେ ସମୟରେ ଋଷି ଦୁର୍ବାସା ଆସି ତାଙ୍କ ପାଖରେ ପହଞ୍ଚି ସାରିଲେଣି, ଡାକି ସାରିଲେଣି ଦୁଇଥର, ଋଷି ଅଛନ୍ତି କି ନାହିଁ ଇଏ ଶୁଣିପାରିଲେନି। ଦୁର୍ବାସା ତ ଟିକେ କ୍ରୋଧୀ, ସାଙ୍ଗେ ସାଙ୍ଗେ କହିଲେ ଆରେ ଯାହା କଥା ଭାବିକିରି ମୋ କଥା ଶୁଣିପାରିଲୁ ନାହିଁ, ସମୟ ଆସିବ ମୁଁ ତୋତେ ଅଭିଶାପ ଦେଉଛି, ସେ ତୋତେ ଚିହ୍ନି ପାରିବ ନାହିଁ। ଅଭିଶାପଟା ଦେଇ ଦେଇଥିଲେ, ଯାହାଫଳରେ ଆଜି ଦୁଷ୍ମନ୍ତ ଚିହ୍ନି ପାରିଲେ ନାହିଁ। କିନ୍ତୁ ଯେତେବେଳେ ଇଏ ପ୍ରିୟମ୍ବଦା ବି କହୁଛନ୍ତି ଯେ ତୁମେ ଦେଖେଇ ଦଉନା, ତାଙ୍କର ଗୋଟେ ମୁଦି ଯେଉଁ ଆଣି ଦେଇଥିଲେ ଚିହ୍ନି ପାରୁନା ତ, ମୁଦି ଦେଖେଇ ଦିଅ। ଯେତେବେଳେ ହାତକୁ ଅନଉଛନ୍ତି ମୁଦି ନାହିଁ। କହିଲେ ଜାଣିଥିଲି ତୁମେ ମିଛୁଆ, ତମ ଚେହେରା ଦେଖି ଜଣାପଡ଼ୁଛି, ମୋର ରାଜପାଟ ଦେଖିକିରି ମୋ ସ୍ତ୍ରୀ ହେବା ବାହାନା କରି ଚାଲି ଆଇଲ, ବିଟପି ତାପସୀ, ଯା ଏଇଠୁ ପଳେଇ। ଗାଳି କଲେ ବହୁତ। ଆରେ ଅନ୍ୟ ଯେଉଁ ଶିଷ୍ୟମାନେ ଯାଇଥିଲେ କହିଲେ ଆରେ ସେ ଗର୍ଭବତୀ ଅଛି, ତମ ହସ୍ତିନାର ଯୁବରାଜ ତାଙ୍କ ଗର୍ଭରେ ଅଛି। କହିଲେ କିଛି ଶୁଣିବିନି। କିନ୍ତୁ ଯିଏ ମନ୍ତ୍ରୀ ଥିଲେ ତାଙ୍କ ମନରେ ଟିକେ ଦୟା ଆସିଲା, କହିଲେ ଗର୍ଭବତୀ ଅଛନ୍ତି ଏବଂ ଜୋର ଦେଇକିରି କହୁଛନ୍ତି ସିଏ ଆପଣଙ୍କର ରାଣୀ ବୋଲି, ଗୋଟେ ଯଦି ଆପଣ ଆଦେଶ ଦିଅନ୍ତେ ମୁଁ ଆଙ୍କୁ ନେଇ ଘରେ ରଖନ୍ତି, ଇଏ ସନ୍ତାନ ପ୍ରସବ କରିବା ପର୍ଯ୍ୟନ୍ତ ମୋ ପାଖରେ ରହିବେ। କହିଲେ ଠିକ୍ ଅଛି ଯାଅ, ଆଦେଶ ଦିଆହେଲା। ସେ ନେଇକିରି ଆସୁଛନ୍ତି ନା, ମନ ଦୁଃଖ ପୁରା ଭାଙ୍ଗି ପଡ଼ିଛନ୍ତି ଶକୁନ୍ତଳା। ନାରୀ କ'ଣ ଗୋଟିଏ ଏତେ ଶସ୍ତା? ମୋ ପାଖରେ ରହିଲେ, ମୋତେ ବିବାହ କଲେ, ମୋ ସହିତ ସମ୍ବନ୍ଧ ସ୍ଥାପନ କଲେ, ମୁଁ ଗର୍ଭରେ ତାଙ୍କର ସନ୍ତାନକୁ ଧାରଣ କଲି, କିନ୍ତୁ ଆଜି ମୋତେ ବିଟପି କହିଲେ, ଆଜି ମୋତେ ଖରାପ କରି କହିକରି ଗାଳି କରି ମୋତେ ଚିହ୍ନି ପାରିଲେନି, ବାହାରି କରିଦେଲେ। ଇଏ କ'ଣ ଗୋଟିଏ ପୁରୁଷର ଲକ୍ଷଣ? ଇଏ କ'ଣ ଗୋଟେ ରାଜାର ଲକ୍ଷଣ? ଆଉ କାହିଁ ସେଇ ଦୁର୍ବାସାଙ୍କ କଥା ଆଉ ସତ ହେଲାନି ତ, ଇଏ ମୋତେ ଚିହ୍ନି ପାରିଲେନି। କିନ୍ତୁ ଦୁର୍ବାସା ପୁଣି କହିଥିଲେ, ଯଦି କିଛି ତାଙ୍କର ଅଙ୍ଗର କୌଣସି ଜିନିଷ ତୁମକୁ ଦେଖେଇବ, ସିଏ ଦେଖିବେ, ତାହେଲେ ତୁମକୁ ଜାଣିପାରିବେ, କିନ୍ତୁ ମୁଁ ତ ହଜେଇ ଦେଇଛି। ମନ ଦୁଃଖରେ କାନ୍ଦୁଛନ୍ତି। ଅପ୍ସରା ଆସି ପହଞ୍ଚିଗଲେ। ମେନକା ମା ବାଟରେ ଅଟକେଇ ଦେଲେ। ମେନକା ଦେଖିଲେ, କହିଲେ ମୋ ଝିଅ ମୁଁ ନେଇଯିବି, ତୁମେ କାହିଁ ନେବ, ମୋ ପାଖକୁ ଛାଡ଼। ମେନକା ସାଙ୍ଗରେ ନେଇଗଲେ। ନେଇକିରି କ'ଣ କରିବେ? ସ୍ୱର୍ଗକୁ ତ ନେଇପାରିବେ। ନେଇକିରି ଯାଇକିରି କେଉଁଠି ପଶିଲେ ନା, ସିଏ ମରିଚି ଋଷିଙ୍କ ଆଶ୍ରମକୁ ଗଲେ। ଯେତେବେଳେ ମରିଚି ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ, କହିଲେ ମୋର ସନ୍ତାନକୁ ତୁମ ପାଖରେ ଛାଡ଼ୁଛି, ଇଏ ମୋର ଝିଅ ଶକୁନ୍ତଳା, ଆର ଗର୍ଭରେ ଗୋଟିଏ ସନ୍ତାନ ଅଛି, ଯିଏ ସନ୍ତାନର ଯିଏ ପିତା, ମୁଁ ମଧ୍ୟ ଅପ୍ସରା ଥିଲି, ତାଙ୍କ ପିତା ମୁଁ ଯେତେବେଳେ ସନ୍ତାନ ଜନ୍ମ କରି ସାରିଲି ମୋତେ ଧିକ୍କାର କଲେ, ମୋତେ ଗାଳି କଲେ। ଆଜି ମୋ ସନ୍ତାନକୁ ଆଣି ସିଏ କଣମୁନିଙ୍କ ଆଶ୍ରମରେ ଛାଡ଼ିଥିଲେ। ସେଠି ଯଦି ତାଙ୍କୁ ରାଜାଟି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ବିବାହ କରିସାରି ଅନ୍ତଃସତ୍ତ୍ୱ ହେଲା ପରେ ଆଜି ଚିହ୍ନି ପାରୁନାହାନ୍ତି, ତୁମେ ବି ତାର ଗୋଟିଏ ପିତା ହେବ, ମୁଁ ତୁମକୁ ପିତା ରୂପରେ ମୋ ପୁତ୍ରୀକି ତୁମ ପାଖରେ ଛାଡ଼ିକି ଯାଉଛି। ଏଇଠି ମେନକା କହିଲେ, ତୁମେ ମୋର ପୁତ୍ରୀର ସମସ୍ତ ରକ୍ଷଣାବେକ୍ଷଣା, ତାର ପୋଷଣ ଦାୟିତ୍ୱ ତୁମେ ହିଁ ନେବ, ଆଉ ତାର ସନ୍ତାନକୁ ଯେମିତି ଭଲରେ ଭଲରେ ସେ ପ୍ରସବ କରିବ ସେ ଦାୟିତ୍ୱ ମୁଁ ତୁମକୁ ଦେଇକିରି ଗଲି। ପଳେଇଗଲେ ମେନକା। ରହିଲେ ଶକୁନ୍ତଳା ବର୍ତ୍ତମାନ କେଉଁଠି ନା ମରିଚି ଋଷିଙ୍କର ଆଶ୍ରମରେ। ପ୍ରଥମେ ଜନ୍ମ ଦେଲେ କିଏ ନା ବିଶ୍ୱାମିତ୍ର, ଦ୍ୱିତୀୟ ପିତା କିଏ ହେଲେ ନା କଣ ଋଷି, ତୃତୀୟରେ ବର୍ତ୍ତମାନ ଆସି କେଉଁଠି ପହଞ୍ଚିଛନ୍ତି?
ମରିଚି ଋଷିଙ୍କ ଆଶ୍ରମରେ।
ମରିଚି ଋଷିଙ୍କ ଆଶ୍ରମରେ। ମରିଚି ଋଷିଙ୍କ ଆଶ୍ରମେ ଗୋବିନ୍ଦ, ଶକୁନ୍ତଳାଙ୍କ ପୁତ୍ର ଜନ୍ମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଂହକୁ ବାମ ଭୁଜେ ଧରି ଗୋବିନ୍ଦ, କ୍ରୀଡ଼ା କନ୍ଦୁକ ପ୍ରାୟ କରି
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମରିଚି ଋଷିଙ୍କ ଆଶ୍ରମରେ ରହିଲେ, ଗୋଟିଏ ପୁତ୍ର ସନ୍ତାନକୁ ସିଏ ଜନ୍ମ ଦେଲେ। ସେ ପୁତ୍ର ସନ୍ତାନ ଏତେ ବୀର, ସିଏ ସିଂହର ଛୁଆ ସହିତ ଯେମିତି କନ୍ଦୁକ ମାନେ ଫୁଟବଲ ସାଙ୍ଗରେ ଛୋଟ ଛୋଟ ପିଲା ଖେଳନ୍ତି ନା, ସିଏ ସେମିତି ସିଂହ ଛୁଆଙ୍କ ସହିତ ଖେଳିବ, ସବୁ ହିଂସ୍ର ଜନ୍ତୁଙ୍କମାନଙ୍କ ସହିତ ଖେଳିବ। ୟାକୁ ଦେଖିକି ତାଙ୍କର ଯେ ଆଶ୍ରମବାସୀ ଥିଲେ କହିଲେ ଆଙ୍କ ନାଁ ଆମେ ଦେବା ସର୍ବଦମନ, ଇଏ ସମସ୍ତଙ୍କୁ ଦମନ କରୁଛନ୍ତି, ଆଙ୍କ ନାଁ ଦେଲେ ସର୍ବଦମନ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଉ ଶକୁନ୍ତଳା ଦୁଷ୍ମନ୍ତଙ୍କ ପୁଅ ପରା ନାଁ ହେଉଛି ଭରତ। ହଁ, ପରବର୍ତ୍ତୀ ସମୟରେ ନାଁ ଦିଆହେଲା ଭରତ, କିନ୍ତୁ ପ୍ରଥମେ ଥିଲା ସର୍ବଦମନ। ଏପଟେ କ'ଣ ହେଇଛନ୍ତି ନା ସେଇ ହସ୍ତିନାର ଜଣେ ମାଛ ଧରାଳି କ'ଣ କରିଛନ୍ତି, ଗୋଟେ ମାଛ ଧରିଛନ୍ତି। ସେ ମାଛକୁ କାଟୁ କାଟୁ ତା ଭିତରେ ମୁଦି ବାହାରିଛି। ସେ ମୁଦିଟାକୁ ନେଇକରି ଯାଇଛନ୍ତି ମାର୍କେଟକୁ ବିକ୍ରି କରିବା ପାଇଁ। ଗଲାବେଳକୁ ସିପାହୀମାନେ ଧରିଛନ୍ତି, ଆଣିକି ରାଜାଙ୍କ ପାଖକୁ ଆସିଛନ୍ତି, ଦେଖନ୍ତୁ ଆଜ୍ଞା ଆମର ମୁଦିଟାକୁ ଇଏ କେମିତି ଚୋରି କରି ନେଇ ବିକ୍ରି କରୁଛି। କହିଲେ ନାଇଁ ଆଜ୍ଞା ମୁଁ ଚୋରି କରିନି, ଆପଣ ହଜୁର ଦେଖନ୍ତୁ। ଯେତେବେଳେ ସେ ମୁଦିଟିକି ଦେଖିଲେ, ଲେଖା ହେଇଛି ଦୁଷ୍ମନ୍ତ, ଏଇ ମୁଦିଟା ତ ମୁଁ ଶକୁନ୍ତଳାକୁ ଦେଇଥିଲି। ଆରେ ହେ, ମନ ପଡ଼ିଗଲା, ଦୁର୍ବାସା କହିଥିଲେ ଯେତେବେଳେ ତାଙ୍କର ଅଙ୍ଗର କୌଣସି ଜିନିଷ ଦେଖିବେ ସେ ମନ ପଡ଼ିବ, ତୁମକୁ ଚିହ୍ନିବେ। କହିଲେ ମୁଁ ଏବେ ଶକୁନ୍ତଳା ମୋ ପାଖକୁ ଆସିଥିଲା, ଗର୍ଭବତୀ ଥିଲା, ଆରେ ସେତେବେଳେ ବି ସିଏ ଗର୍ଭବତୀ ଥିଲା, ମୁଁ ତାକୁ ଛାଡ଼ି ପଳେଇ ଆଇଥିଲି, ମୁଁ କେତେ ଭୁଲ କଲି, ପ୍ରାୟଶ୍ଚିତ କରୁଛନ୍ତି। ଏ ସମୟରେ କ'ଣ ହେଇଛି ନା ସ୍ୱର୍ଗପୁରେ ଦେବତାମାନେ ଯେତେବେଳେ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରୁଛନ୍ତି ପାରୁନାହାନ୍ତି, ଇନ୍ଦ୍ର କ'ଣ କଲେ ନା ଡକେଇ ପଠେଇଲେ ଦୁଷ୍ମନ୍ତକୁ, ସିଏ ଯିବେ ସ୍ୱର୍ଗକୁ।
ସ୍ୱର୍ଗକୁ ଗଲେ, ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିସାରିଲେ, ତାଙ୍କୁ ପୁଣି ଆଣି ମର୍ତ୍ତ୍ୟରେ ଛାଡ଼ିଦେବେ। ଇଏ ହେଉଛନ୍ତି ଉପରବାଲାର ଖେଳ, ଇଏ ହେଉଛନ୍ତି ଭଗବାନଙ୍କର ଖେଳ। କୋଉଠି ଛାଡ଼ିଲେ? ମରିଚି ଋଷିଙ୍କ ଆଶ୍ରମ ପାଖରେ ଇନ୍ଦ୍ର ଆଣିକି ଦୁଷ୍ମନ୍ତଙ୍କୁ ଛାଡ଼ି ଦେଇକିରି ଗଲେ।
ରାଜା
ଦୁଷ୍ମନ୍ତ ଯେତେବେଳେ ଆସିବା ପାଇଁ ବାହାରୁଛନ୍ତି, ଦେଖିଲେ ଗୋଟେ 6 ବର୍ଷର ବାଳକ, ସେତେବେଳେ 6 ବର୍ଷ ହେଇଗଲା, 6 ବର୍ଷର ବାଳକ ଗୋଟିଏ ସିଂହ ଛୁଆର ପାଟିକି ମେଲା କରି ତାର କେତେଟା ଦାନ୍ତ ଅଛି ଗଣୁଛି। କହିଲେ ମା ମହାନ ବୀର ବାଳକ। ବାଳକକୁ ପଚାରିଲେ, କିନ୍ତୁ ମରିଚି ଋଷି କ'ଣ କରିଛନ୍ତି, ପିଲା ତ ଖେଳୁଛି ଏମିତି ହିଂସ୍ର ଜନ୍ତୁଙ୍କ ସାଙ୍ଗରେ ନା, ତାକୁ ଗୋଟିଏ ରକ୍ଷା କବଚ ତାକୁ ଲଗେଇ ଦେଇଛନ୍ତି ଯେ ଏଇଟାକୁ ତା ପିତା ମାତା ଆଉ ତା ବ୍ୟତୀତ ଆଶ୍ରମବାସୀ ସ୍ପର୍ଶ କଲେ କିଛି ଲାଗିବନି, କିନ୍ତୁ ବାହାର ଲୋକ ଯିଏ ଛୁଇଁବ ଇଏ ଗୋଟେ ସାପ ହେଇଯିବ, ତାକୁ ଦଂଶନ କରିବ। ସେ ସମୟରେ ସେ ଖେଳୁଥିବା ସମୟରେ ତାଙ୍କ ବେକରୁ ସେଟା ଖୋଲି ଯାଇକି ତଳେ ପଡ଼ିଯାଇଛି। ସେ ସମୟରେ କ'ଣ କଲେ ନା, ଦୁଷ୍ମନ୍ତ ଯେତେବେଳେ ତାକୁ ଧରି ଦେଇଛନ୍ତି, ଯେଉଁ ଅନ୍ୟ ଶିଷ୍ୟ ଶିଷ୍ୟାମାନେ ଥିଲେ ସିଏ ଆସି କହିଲେ, କ'ଣ କଲେ, ଇଏ ସାପ ହେଇଯିବ ଆଉ ଆପଣଙ୍କୁ ଦଂଶନ କରିବ। କହିଲେ କାହିଁକି ନା ଏଇଟା ପରା ରକ୍ଷା କବଚ, କେବଳ ତା ପିତା ତା ମାତା ଆଉ ଆମେମାନେ ଛୁଇଁଲେ ହେବ, ବାହାର ଲୋକ ଛୁଇଁଲେ ହେବନି। ହେଲେ ଇଏ ଧରିଛନ୍ତି କାହିଁକି, କିଛି ତ ହେଲାନି, ସାପ ହେଲାନି, ତାମାନେ ଇଏ କିଏ? କିନ୍ତୁ ସେତେବେଳେ ପଚାରିଛନ୍ତି ତୁମ ବାପା କିଏ, ତୁମ ମା କିଏ? କାହାକୁ ନା ସର୍ବଦମନ, ଅର୍ଥାତ୍ ଯିଏ ଭରତ, ତାଙ୍କୁ ପଚାରିଲେ। ଭରତ ଦୌଡ଼ି ଦୌଡ଼ି ଯାଇକି ମାଆକୁ ଡାକିକି ଆଣିଛନ୍ତି। ଆଣିଲା ପରେ ଚିହ୍ନି ପାରିଲେ ଇଏ ହେଉଛି ଶକୁନ୍ତଳା, ଇଏ ହେଉଛନ୍ତି ମୋର ପୁତ୍ର ଭରତ, ଇଏ ହେଉଛନ୍ତି ବୀର। ଏବେ ସିଏ ତାଙ୍କର ଭୁଲ ବୁଝିପାରିଛନ୍ତି, ଚିହ୍ନିଛନ୍ତି ଏବଂ ହସ୍ତିନାକୁ ଦୁଷ୍ମନ୍ତ ଫେରେଇକି ନେଇଛନ୍ତି। ଯେଉଁ ଭରତ ବା ଯେଉଁ ସର୍ବଦମନ ଦିନେ ଭରତ ନାମରେ ନାମିତ ହେଲେ ରାଜା, ଯେଉଁ ରାଜା ଏତେ ଦକ୍ଷ ଥିଲେ ଯେ ତାଙ୍କରି ନାମ ଅନୁସାରେ ଆମର ଭାରତ ବର୍ଷ ହେଇଛି, ତାଙ୍କର ଏତେ ପୁରୁଷାର୍ଥ ଥିଲା। ତେଣୁ ଦର୍ଶକ ବନ୍ଧୁ, ଆମର ପ୍ରସଙ୍ଗ ଥିଲା ତିନି ଜଣ ପିତା। ତିନି ଜଣ ପିତା କିଏ ନା ଜଣେ ଶରୀର ରକ୍ଷକ, ଜଣେ ପ୍ରାଣର ପୋଷକ, ଜଣେ ଅନ୍ନଦାତା। ଏଠି ଶକୁନ୍ତଳାଙ୍କର ତିନି ପିତା ଆସିଲେ, ଜଣେ ହେଉଛନ୍ତି ବିଶ୍ୱାମିତ୍ର, ଜଣେ ହେଲେ କଣ୍ୱ ଋଷି, ଆଉ ଜଣେ ହେଲେ ମରିଚି ଋଷି। ତିନି ପିତା ଆସିଲେ। ତେଣୁ ଆଜିର କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, କେହି ବି ଚାହିଁଲେ ଗୋଟେ କନ୍ୟାକୁ ହେଉ କି ଗୋଟେ ପୁତ୍ରକୁ ହେଉ ପୋଷ୍ୟ କରି ରଖିପାରିବେ, ପାଳନକର୍ତ୍ତା, ଆଉ ଜଣେ ତାର ଅନ୍ନଦାତା ବି ହେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ତିନି ଜଣ ପିତା ସବୁବେଳେ ହେବ, ଏହା ମଧ୍ୟ ଠିକ୍। ଆଜିର କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।